ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ 11ଟି ଟିପ୍ସ ଦେବି। ଆପଣ ସେ ଟିପ୍ସ ଗୁଡ଼ିକ ଠିକ୍ ସେ ଫଲୋ କରିବେ ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଗୋଟେ ଝିଅକୁ 100% ଇମ୍ପ୍ରେସ୍ କରିପାରିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ଏ ଟିପ୍ସ କେବଳ ସେ ଝିଅଙ୍କ ଉପରେ କାମ କରିବ ଆପଣ ଯାହାକୁ ପର୍ସନାଲି ଜାଣିଛନ୍ତି ଓ ସେ ବି ଆପଣଙ୍କୁ ଜାଣିଛି। ହୁଏତ ସେ ଆପଣଙ୍କର କ୍ଲାସମେଟ୍ ହେଉ ବା ଅଫିସର କିଏ। ତା ମାନେ ନୁହେଁ ଯେ ଆପଣ ଯେକୌଣସି ଝିଅର ନମ୍ବର ନେଇ ଆସିବେ ଓ ତାକୁ ହ୍ୱାଟ୍ସଆପ୍ରେ ମେସେଜ କରିବେ। ସେମିତି ହେଲେ କ'ଣ ହେବ ନା, ଝିଅ ଆପଣଙ୍କ ମେସେଜ ସିନ୍ କରିବ ଓ ଆପଣଙ୍କୁ ଡାଇରେକ୍ଟ ବ୍ଲକ୍ କରିବ। ତାପରେ ଆପଣ କହିବେ କ'ଣ ନା, ବେକାର ଟିପ୍ସ, କିଛି କାମ ଦେଉନି। ଆପଣ ଯେତେବେଳେ ବି କେଉଁ ଝିଅକୁ ମେସେଜ କରିବେ, ଆଟଲିଷ୍ଟ ସେ ଯେମିତି ନ କୁହେ ଯେ ମୋ ନମ୍ବର କେଉଁଠୁ ପାଇଲ ବା ତୁମକୁ ମୋ ନମ୍ବର କିଏ ଦେଲା। ତେବେ ଆସନ୍ତୁ ଜାଣିବା ହ୍ୱାଟ୍ସଆପ୍ରେ ଝିଅ ପଟାଇବାକୁ କ'ଣ ସବୁ ଟିପ୍ସ ଫଲୋ କରିବା। ଟିପ୍ ନମ୍ବର 1, ପ୍ରଥମେ ଆପଣ ନିଜ ହ୍ୱାଟ୍ସଆପ୍ ପ୍ରୋଫାଇଲରେ ଗୋଟେ ଭଲ ଡିପି ଲଗାନ୍ତୁ, କାରଣ ସେଇଟା ଆମର ଫାଷ୍ଟ ଇମ୍ପ୍ରେସନ୍। ଯେତେବେଳେ ଆପଣଙ୍କୁ କିଏ ମେସେଜ କରେ, ପ୍ରଥମେ ସେ ଆପଣଙ୍କର ଡିପି ଚେକ୍ କରେ। କେତେ ଜଣ ଅଛନ୍ତି ଡିପିରେ ନିଜର ଫନି ଫଟୋ ରଖନ୍ତି, ଆଉ କେତେ ଜଣ ମୋଟିଭେସନାଲ ଫଟୋ ବି ରଖନ୍ତି। ସେମାନେ ଭାବନ୍ତି ଏମିତି ଫଟୋ ରଖିଲେ ସମସ୍ତେ ଦେଖି ଖୁସି ହେବେ ଓ ଝିଅମାନେ ଇମ୍ପ୍ରେସ୍ ହେବେ। ଏଇଟା ତାଙ୍କର ଭୁଲ ଧାରଣା। ଏମିତି ଫଟୋ ଦେଖିଲେ କେହି ବି ଝିଅ ଇମ୍ପ୍ରେସ୍ ହୁଏନି। ଡିପି ସବୁବେଳେ ଆଉଟଡୋର ଫଟୋ ରଖନ୍ତୁ। ଫ୍ରେଣ୍ଡସ୍ ବା ଫ୍ୟାମିଲିଙ୍କ ସହ ବୁଲିବାକୁ ଯାଇଛନ୍ତି, ଡିପିରେ ସେ ଫଟୋ ଲଗାନ୍ତୁ। ରିସର୍ଚ୍ଚ ଅନୁସାରେ ଜଣାପଡ଼ିଛି, ଆଉଟଡୋର ଫଟୋ ଲୋକଙ୍କୁ ବେଶୀ ଆଟ୍ରାକ୍ଟିଭ ଲାଗେ। ସି ବିଚ୍, ପାହାଡ଼, ଜଙ୍ଗଲ ଆଦି ଜାଗାରେ ନିଜର ଫଟୋ ଉଠାଇ ଡିପି ରଖନ୍ତୁ। ଏମିତି ଜାଗାରେ ସେଲ୍ଫି ନିଅନ୍ତୁ ଯେମିତି ଭଲ ଲାଇଟିଂ ଥିବ। ମଲ୍ ବା ରେଷ୍ଟୁରାଣ୍ଟରେ ବି ସେଲ୍ଫି ନେଇପାରନ୍ତି। ଯେକୌଣସି ଝିଅକୁ ହ୍ୱାଟ୍ସଆପ୍ରେ ଇମ୍ପ୍ରେସ୍ କରିବାକୁ ଆପଣଙ୍କର ଡିପି ବହୁତ ମ୍ୟାଟର କରିଥାଏ। Tip number 2, create interesting WhatsApp status. ଗୋଟେ ଭଲ ଓ ୟୁନିକ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦିଅନ୍ତୁ, କାରଣ ଡିପି ପରେ ସମସ୍ତେ ଷ୍ଟାଟସ୍ ଉପରେ ଧ୍ୟାନ ଦିଅନ୍ତି। ଇଣ୍ଟରନେଟରେ ଭଲ ଭଲ ଷ୍ଟାଟସ୍ ଆପଣଙ୍କୁ ମିଳିଯିବ। ସେଥିରୁ ଆପଣଙ୍କୁ ଯେଉଁଟା ବେଟର ଲାଗୁଛି, ସେଇଟା ରଖନ୍ତୁ। ଟିପ୍ ନମ୍ବର 3, ହ୍ୱାଟ୍ସଆପ୍ରେ ରେଗୁଲାରଲି କିଛି ଷ୍ଟୋରିଜ୍ ବା ଇମେଜ୍ ସେୟାର କରନ୍ତୁ। ଆପଣଙ୍କ ଡେଲି ଲାଇଫରେ କ'ଣ ସବୁ ଘଟୁଛି, ଆପଣ ହ୍ୱାଟ୍ସଆପ୍ରେ ଦେଇପାରନ୍ତି କିମ୍ବା ଆପଣଙ୍କୁ ଯାହା ବି ଇଣ୍ଟରେଷ୍ଟିଂ ଲାଗୁଛି, ଆପଣ ତାକୁ ବି ସେୟାର କରିପାରିବେ। ଧରନ୍ତୁ ଆପଣ ଜିମ୍ ଯାଉଛନ୍ତି, ସେଠାରେ ନିଜ ୱାର୍କଆଉଟ୍ କରୁଥିବା ଫଟୋ ବା ଭିଡ଼ିଓ ଦେଇପାରନ୍ତି। ହ୍ୱାଟ୍ସଆପ୍ରେ ଆପଣ ମୋଟିଭେସନାଲ ବା ଫନି ଫଟୋ ବି ସେୟାର କରିପାରନ୍ତି। ଏହା ସହିତ ହ୍ୱାଟ୍ସଆପ୍ରେ ରେଗୁଲାରଲି ଷ୍ଟୋରିଜ୍ ଦେଲେ ଆପଣଙ୍କ ଲାଇଫ୍ ବି ଇଣ୍ଟରେଷ୍ଟିଂ ଲାଗିବ। ଆପଣ ଯାହା ସବୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତି, ଝିଅ ସେସବୁ ଦେଖୁଛି ତ? ଯଦି ଦେଖୁଛି ତ ବହୁତ ଭଲ, ଯଦି ନ ଦେଖୁଛି ତାହେଲେ କିଛି ବି ପ୍ରୋବ୍ଲେମ୍ ନାହିଁ। ଟିପ୍ ନମ୍ବର 4, ଝିଅକୁ ଠିକ୍ ସମୟରେ ମେସେଜ କରନ୍ତୁ, ଯେମିତି ସେ ଆପଣଙ୍କୁ ରିପ୍ଲାଏ କରିପାରିବ। କେତେଜଣ ଅଛନ୍ତି ସକାଳ ନ ହେଉଣୁ ରାତି 4ଟାରୁ ପ୍ରଥମେ ଗୁଡ୍ ମର୍ଣ୍ଣିଂ ମେସେଜ ଦେଇଦିଅନ୍ତି। ଝିଅ ଥରେ ଦୁଇଥର ତାଙ୍କ ଗୁଡ୍ ମର୍ଣ୍ଣିଂ ମେସେଜର ରିପ୍ଲାଏ କରେ, ତାପରେ ଇଗ୍ନୋର କରିବା ଆରମ୍ଭ କରିଦିଏ। ମେସେଜ କରିବାକୁ ଗୋଟେ ସମୟ ଜ୍ଞାନ ରହିବା ଦରକାର। ମୋ ମତରେ ଆପଣଙ୍କ ପାଇଁ ରାତିରେ ମେସେଜ ଦେବାଟା ବେଟର ହେବ, କାରଣ ଝିଅମାନେ ରାତିରେ ହିଁ ବେଶୀ ଆକ୍ଟିଭ ଥାନ୍ତି। ଆପଣଙ୍କୁ ରାତି 9ଟାରୁ 11ଟା ଭିତରେ ମେସେଜ କରିବାକୁ ପଡ଼ିବ। ଏ ସମୟରେ ମ୍ୟାକ୍ସିମମ୍ ଝିଅ ଫ୍ରି ଥାନ୍ତି। କନଭରସେସନ ଷ୍ଟାର୍ଟ କରିବାକୁ ଏଇଟା ହିଁ right time. Tip number 5, use her name while chatting. Chat କଲାବେଳେ ମେସେଜ ସହିତ ଝିଅର ନାଁକୁ ଯୋଡ଼ି ମେସେଜ ଲେଖନ୍ତୁ। ଧରନ୍ତୁ ଆପଣ ହାଏ ଲେଖିଲେ, ଏମିତି ନ ଲେଖି ହାଏ ସହିତ ତା ନାଁକୁ ଯୋଡ଼ି ମେସେଜ ଦିଅନ୍ତୁ। ଉଦାହରଣ, ତା ନାଁ ସୋନି, ଆପଣ ଲେଖିପାରନ୍ତି ହାଏ ସୋନି। ଧରନ୍ତୁ ଆପଣ ତାକୁ ପଚାରିବେ କଲେଜରୁ କେତେବେଳେ ଆସିଲ, ଏମିତି ନ କହି ସୋନି, ତୁମେ କଲେଜରୁ କେତେବେଳେ ଆସିଲ କିମ୍ବା ଗୁଡ୍ ନାଇଟ୍ ଲେଖିବାକୁ ଚାହାନ୍ତି, ଗୁଡ୍ ନାଇଟ୍ ସୋନି ଲେଖନ୍ତୁ। ମେସେଜରେ ଯେତେବେଳେ ଆପଣ ଝିଅର ନାଁକୁ ଆଡ୍ କରନ୍ତି, ଝିଅକୁ ବହୁତ ଭଲ ଲାଗେ ଓ ସେ ଆପଣଙ୍କୁ ଗୋଟେ ଅଲଗା ନଜରରେ ଦେଖିବା ଆରମ୍ଭ କରେ। ଚାଟ୍ କରିବା ବେଳେ ତା ନାଁକୁ ୟୁଜ୍ କରିବାକୁ ଯେମିତି ନ ଭୁଲନ୍ତି। Tip number 6, comment on her WhatsApp DP and WhatsApp stories. ଦୁନିଆରେ ଏମିତି କିଏ ଅଛି ଯାହାକୁ ତାରିଫ ଶୁଣିବାକୁ ଭଲ ନ ଲାଗେ? ଝିଅ ଡିପି ଚେଞ୍ଜ କଲେ ତାକୁ ଅନ୍ୟମାନଙ୍କ ମେସେଜ ଆସେ, ନାଇସ୍ ଡିପି କିମ୍ବା ବ୍ୟୁଟିଫୁଲ ଡିପି। ଆପଣ ଏମିତି ସମସ୍ତଙ୍କ ଭଳି ନ ଲେଖି କିଛି ୟୁନିକ୍ ମେସେଜ ଦିଅନ୍ତୁ। ଆପଣ ଲେଖନ୍ତୁ, "Your DP is nice, but dot dot" କରି ଛାଡ଼ି ଦିଅନ୍ତୁ। ଝିଅ ଯେମିତି ଆପଣଙ୍କ ମେସେଜ ସିନ୍ କରିବ, ଆପଣ 5 ମିନିଟ୍ ପାଇଁ ଅଫଲାଇନ୍ ହୋଇଯାଆନ୍ତୁ। ଝିଅ ଭାବିବ ନିଶ୍ଚିତ ଏ ପିକ୍ଚରରେ କିଛି ନା କିଛି ପ୍ରୋବ୍ଲେମ୍ ଅଛି। ସେ ଆପଣଙ୍କୁ ରିପ୍ଲାଏ ତ ଦେବ, କିନ୍ତୁ ଆପଣ ସେତେବେଳେ ଅଫଲାଇନ୍ ହୋଇସାରିଥିବେ। ଆପଣ ଅନଲାଇନ୍ ଆସିଲେ ତା ମେସେଜ ତ ପାଇଯିବେ। ତାପରେ ଲେଖନ୍ତୁ, ପିଙ୍କ କଲର ଡ୍ରେସ୍ ତ ତୁମକୁ ଗର୍ଜିୟସ୍ ଲାଗୁଛି, ବଟ୍ ବ୍ଲୁ କଲର ତୁମ କଲରକୁ ମସ୍ତ ଲାଗିଥାନ୍ତା। ଝିଅ ନେକ୍ସଟ ଟାଇମ୍ ଯେତେବେଳେ ବି ଡିପି ଲଗାଇବ, ସେତେବେଳେ ବ୍ଲୁ କଲରକୁ ପ୍ରିଫର କରିବ, କାରଣ ତା ମାଇଣ୍ଡରେ ଆପଣ ଫିଟ୍ କରିଦେଲେ ଯେ ବ୍ଲୁ କଲର ତାକୁ ବେଶୀ ସୁନ୍ଦର ଲାଗେ। ଆପଣ ଏମିତି କମ୍ପ୍ଲିମେଣ୍ଟ ଦିଅନ୍ତୁ ଓ ମେସେଜରେ କିଛି ୟୁନିକ୍ ୱାର୍ଡ ୟୁଜ୍ କରନ୍ତୁ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ତା ପିକ୍ଚର ଦେଖି କହିବେ, ଲୁକିଂ ବ୍ୟୁଟିଫୁଲ।
ଝିଅ ଭାବିବ ୟାକୁ ଭଲ ଲାଗୁଛି ମାନେ ନିଶ୍ଚିତ ଭଲ ହୋଇଥିବ। ସେତେବେଳେ ଆପଣଙ୍କ ଇମେଜ ତା ପାଖରେ ଭଲ ହୋଇଯାଇଥିବ ଓ ଆପଣଙ୍କୁ ଝିଅ ପାଖରେ ଏମିତି ଇମ୍ପ୍ରେସନ କ୍ରିଏଟ୍ କରିବାକୁ ପଡ଼ିବ। Tip number 7, be funny. ଆପଣ କାହା ସହ କ'ଣ ସବୁ ମଜା କରନ୍ତି, ସେସବୁ ତା ପାଖକୁ ପଠାନ୍ତୁ। ପିଲାବେଳେ କ'ଣ ସବୁ ମଜା କରିଥିଲେ, କଲେଜରେ କ'ଣ ସବୁ କରିଛନ୍ତି, ସାଙ୍ଗମାନଙ୍କ ସହ ମିଶି କେମିତି ମଜା କରନ୍ତି, ଏସବୁ ମଜା ମଜା କଥା ଝିଅ ପାଖକୁ ପଠାନ୍ତୁ। କେବଳ ନିଜ ଲାଇଫର କିଛି ଇଭେଣ୍ଟ ତା ସହ ସେୟାର କରନ୍ତୁ। ଆପଣ ତାକୁ ଇମ୍ପ୍ରେସ୍ କରିବାକୁ ଚାହାନ୍ତି ତ ତା ଆଗରେ ଆପଣଙ୍କୁ କିଛିଟା ଫନି ହେବାକୁ ପଡ଼ିବ। Tip number 8, you should always end the conversation. ଆପଣଙ୍କୁ ସବୁବେଳେ ନିଜ ପଟରୁ ହିଁ କନଭରସେସନ୍ ଏଣ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ଯଦି ଲାଗୁଛି ଆପଣଙ୍କ ପାଖରେ କଥା ହେବାକୁ ଆଉ କିଛି ଟପିକ୍ ନାହିଁ, ସେତେବେଳେ ଆପଣ କୁହନ୍ତୁ, "ବାଏ, ଠିକ୍ ଅଛି, ମୋର ଏବେ କାମ ଅଛି, ମୁଁ ଯେମିତି ଫ୍ରି ହେବି ତୁମକୁ ମେସେଜ କରିବି।" ଏ କଥା ଶୁଣିବାକୁ ନର୍ମାଲ ଲାଗୁଥିଲେ ବି ୟା ଭିତରେ ବହୁତ କିଛି କଥା ରହିଛି। ଆପଣ କହିଲେ ବାଏ ମାନେ ଆପଣ କନଭରସେସନ୍ ଏଣ୍ଡ କଲେ। ପୁଣି କହିଲେ ମୋର କିଛି କାମ ଅଛି। ଏହାର ଅର୍ଥ ଝିଅ ଭାବିବ ଏ ଗୋଟେ ବେକାରୀ ନୁହେଁ, ୟାର ବି କିଛି କାମଧନ୍ଦା ଅଛି ଓ ସେ ତା କାମକୁ ଇମ୍ପୋର୍ଟାନ୍ସ ଦେଉଛି। ପୁଣି ଆପଣ ତାକୁ କହିଲେ ଫ୍ରି ହେଲେ ମେସେଜ କରିବି। ଏହାର ଅର୍ଥ ଏଇଆ ଯେ ଆପଣ କେବଳ କାମକୁ ନୁହେଁ, ଏହା ସହିତ ଝିଅକୁ ବି ଇମ୍ପୋର୍ଟାନ୍ସ ଦେଲେ। ଏମିତି କହିଲେ ଝିଅ ଆପଣଙ୍କ କଥା ଡିପଲି ଭାବିବ ଓ ଆପଣଙ୍କ ଉପରେ ମନେ ମନେ ଖୁସି ହେବ। ଏ ଟିପ୍ ନିହାତି ଫଲୋ କରନ୍ତୁ। ଟିପ୍ ନମ୍ବର 9, ଆପଣଙ୍କୁ ଝିଅ ସହ ଫ୍ଲର୍ଟ କରିବାକୁ ପଡ଼ିବ। ଝିଅ ଆପଣଙ୍କ ସହ ଯଦି କମ୍ଫର୍ଟେବଲ ଫିଲ୍ କରୁଛି, ଆପଣ ତା ସହ ଫ୍ଲର୍ଟ କରନ୍ତୁ। ଝିଅ ସହ ମଜାକ କରନ୍ତୁ, ତାକୁ ଟିକେ ଚିଡ଼ାନ୍ତୁ। ତା ସହ କଥା ହେଲେ ବା ତା ସହ ଚାଟ୍ କଲେ ଆପଣଙ୍କୁ କ'ଣ ଫିଲ୍ ହୁଏ, ନିଜର ଫିଲିଙ୍ଗସ୍ ଝିଅକୁ ସେୟାର କରନ୍ତୁ। ତା ପ୍ରୋଫାଇଲ ପିକ୍ଚର କେତେ ସୁନ୍ଦର ଲାଗୁଛି, ସେ ଆପଣଙ୍କୁ ମେସେଜ ଦେଲେ ଆପଣଙ୍କୁ କେତେ ଭଲ ଲାଗେ, ତା ସହ କଥା ହେଲେ ଆପଣ କ'ଣ ଅନୁଭବ କରନ୍ତି, ନିଜର ଫିଲିଙ୍ଗସ୍ ଝିଅ ଆଗରେ ଟିକେ ରୋମାଣ୍ଟିକ ୱେରେ ଏକ୍ସପ୍ରେସ୍ କରନ୍ତୁ। ଆପଣ ନିଜ ହୃଦୟର କଥା ବିଲକୁଲ ଠିକ୍ ଢଙ୍ଗରେ ଓ ରୋମାଣ୍ଟିକ ୱେରେ ଏକ୍ସପ୍ରେସ୍ କଲେ ଝିଅକୁ ବହୁତ ସ୍ପେଶିଆଲ ଫିଲ୍ ହେବ ଓ ଝିଅ ତା ଫିଲିଙ୍ଗସ୍ ଆପଣଙ୍କ ସହ ବି ସେୟାର କରିବ। ଫ୍ଲର୍ଟିଂ କରନ୍ତୁ, କିନ୍ତୁ ଲିମିଟ୍ ଭିତରେ। ଆପଣଙ୍କ ଫ୍ଲର୍ଟିଂ ଝିଅକୁ ଯଦି କମ୍ଫର୍ଟେବୁଲ ଲାଗୁଛି ତ ଭଲ କଥା, କିନ୍ତୁ ଲିମିଟ୍ କ୍ରସ୍ କରନ୍ତୁନି। ଟିପ୍ ନମ୍ବର 10, ବେଳେବେଳେ ନିଜର ଭଏସ୍ ମେସେଜ ତାକୁ ସେଣ୍ଡ କରନ୍ତୁ। ଏ ଗୋଟେ ବହୁତ ବଡ଼ ଇଫେକ୍ଟିଭ ଟିପ୍। ତା କଣ୍ଟାକ୍ଟ ଲିଷ୍ଟରେ ଯେତେ ବି ପୁଅ ଅଛନ୍ତି, କେହି ତାକୁ ଭଏସ୍ ମେସେଜ ଦେଉନଥିବେ। ତା ସହ ଚାଟ୍ କରିବା ସମୟରେ ବେଳେବେଳେ ଆପଣ ତାକୁ ଭଏସ୍ ମେସେଜରେ ରିପ୍ଲାଏ କରନ୍ତୁ। ଏହା ସହିତ good morning, good night message ଟେକ୍ସଟରେ ନୁହେଁ, ଭଏସ୍ରେ ପଠାନ୍ତୁ। ଝିଅକୁ ବହୁତ ଭଲ ଲାଗିବ ଓ ସେ ଆପଣଙ୍କ ଉପରେ ବହୁତ ଇମ୍ପ୍ରେସ୍ ହେବ। Tip number 11, ask her for a date. ଆପଣ ସାରା ଜୀବନ କ'ଣ ତା ସହ ହ୍ୱାଟ୍ସଆପ୍ରେ ଏମିତି ଚାଟ୍ କରୁଥିବେ? ଆପଣ ସେ ଝିଅକୁ ଇମ୍ପ୍ରେସ୍ କରିବେ ଓ ତାକୁ ଗାର୍ଲଫ୍ରେଣ୍ଡ ବନାଇବେ। ଏଥିପାଇଁ ଆପଣଙ୍କୁ ତା ସହ ଡେଟ୍ରେ ଯିବାକୁ ପଡ଼ିବ। ଆପଣ ସବୁ ଟିପ୍ସକୁ ଯଦି ଫଲୋ କରିଛନ୍ତି ତ ଝିଅ ନିଶ୍ଚିତ ଆପଣଙ୍କ ସହ ଡେଟ୍ରେ ଯିବାକୁ ରାଜି ହେବ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଡେଟ୍ରେ ଯାଉଛନ୍ତି, ପ୍ରଥମେ ମୁଭି ଦେଖିବାକୁ ଯାଆନ୍ତୁ ଓ ପରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବାକୁ ଯାଆନ୍ତୁ। ଏ ଭିତରେ ଆପଣ ବହୁତ ଟାଇମ୍ ପାଇଯିବେ ତା ସହ କଥା ହେବାକୁ। କିନ୍ତୁ ମନେ ରଖନ୍ତୁ, ପ୍ରଥମ ଦିନ ଝିଅକୁ କେବେ ବି ପ୍ରପୋଜ କରନ୍ତୁନି। ଯଦି ସମ୍ଭବ ହୁଏ, ଝିଅ ପାଇଁ କିଛି ଗିଫ୍ଟ ନେଇ ପାରନ୍ତି। ଆଟଲିଷ୍ଟ 4-5ଟା ଡେଟ୍ ପରେ ଝିଅକୁ ପ୍ରପୋଜ କରନ୍ତୁ। ଯେତେବେଳେ ଆପଣ ସିଓର ହୋଇଯିବେ, ହଁ, ସେ ଝିଅ ବି ମୋତେ ଭଲ ପାଉଛି, ସେତେବେଳେ ତାକୁ ପ୍ରପୋଜ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ।
ନମସ୍କାର,